କାଲି ହେଉଛି ସାବିତ୍ରୀ, ଘଇତା ପୂଜାଟା ନିହାତି ଦରକାର। ଆମ ଏଇ ଯେଉଁ ମାଇକିନିଆ ମାନେ ସଜେଇ ଧଜେଇ ହେଇ କିଣାକଟା କରି ସବୁ ମନ୍ଦିର ଯିବେ, ଘଇତା ପୂଜା କରିବେ। କାରଣ ଘଇତା ରହିଲେ ତାଙ୍କର କେତେ ଫାଇଦା, ବହୁତ କିଛି ମିଳିବ। ପୁଅ ରହିଲେ କ'ଣ ମିଳିବ? ପୁଅ ପାଇଁ କେତିକି ମାଇକିନିଆ ବ୍ରତ କରନ୍ତି। କାଲି ଯେଉଁମାନେ ଯିବେ ଘଇତା ପୂଜା କରି, ତାଙ୍କୁ ପଚାରିବେ, କେହି ଜଣେ ରଖୁନଥିବେ। କାହିଁକିନା ପୁଅ ମରିଯାଉ, କ'ଣ ହେଇଗଲା, ଘଇତା ଥାଉ। ଏଇଟା ତାଙ୍କୁ ଶିଖାଯାଇଛି ନା, ଯୁଗ ଯୁଗ ଧରି ପୁରାଣରୁ ଶିଖୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଘଇତା ପର, ପୁଅ ନିଜ। ଆଉ ଏଇ ଯେଉଁ ଘଇତା ପୂଜା ଦ୍ୱାରା କ'ଣ ହେଉଛି, ସେମାନେ ପୁଅ ପ୍ରତି ଧ୍ୟାନ ଦେଉନାହାନ୍ତି। ତାଙ୍କର ଏଇଟା ଜାଣିବା କଥା, ନିଜର ଯିଏ ତା ପାଇଁ ଧ୍ୟାନ ଦେବା ନା ପର ପାଇଁ ପୂଜା କରି ତାକୁ ବଞ୍ଚେଇବା? ତ ସେମାନେ ସେଇଟାକୁ କରୁଛନ୍ତି, ପର ପାଇଁ ବଞ୍ଚୁଛନ୍ତି, ନିଜକୁ ତ୍ୟାଗ କରିଦେଉଛନ୍ତି, ଧ୍ୟାନ ଦେଉନାହାନ୍ତି। ତ ନିଜର କ'ଣ ହେଉଛି, ପୁଅମାନେ କ'ଣ ହେଉଛନ୍ତି? ଗୁଣ୍ଡା ଅପରାଧୀ। ଏଇ ଯେଉଁ ବାଲିଅନ୍ତାରେ ଯେଉଁ ଆସି ମର୍ଡ଼ର କରିଦେଲେ, କାହିଁ କଲେ? ତାଙ୍କ ମାଆ ମାନେ ଏଇଭଳି ଘଇତା ପୂଜା କରନ୍ତି, ତାଙ୍କ ପ୍ରତି କେବେ ଧ୍ୟାନ ଦେଇନାହାନ୍ତି, ସେମାନେ ବିଗିଡ଼ିଗଲେ। ଆଉ ଯେଉଁ ଝିଅମାନେ, ସେମାନେ ଏଇଭଳିଆ ଉଦ୍ଧତ ହେଇ ବୁଲିଲେ। ତେଣୁକରି ଘଇତା ପୂଜା କରିବ ନା ପୁଅମାନଙ୍କ ପାଇଁ ବ୍ରତ ରଖିବ, ସନ୍ତାନଙ୍କ ପ୍ରତି ସମର୍ପିତ ହେବ, ଏଇଟା ଦେଖ। ନହେଲେ ନାଇଁ କରିଚାଲ, ଏଇଭଳିଆ ସମାଜକୁ ବିଗାଡ଼ି ଚାଲ। ଆଉ ଘଇତା ପୂଜା ବନ୍ଦ କର, ପୁରାପୁରି ବନ୍ଦ କର, ନହେଲେ ସମାଜ ଆଉ ରହିବନି।